ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପୁଛି ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ପାରମ୍ପରିକ ରୀତିନୀତି ଅନୁସାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଚାଲିଛି ଆବାହନ ଓ ଷୋଡ଼ଶ ପୂଜା। 1999 ମସିହାରୁ 25 ବର୍ଷ ଧରି ସମାଜର ମଙ୍ଗଳ କାମନା, ଧନପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି ଓ ସହରବାସୀଙ୍କ ଭିତରେ ପ୍ରେମ, ଭାଇଚାରା, ଶାନ୍ତି, ମୈତ୍ରୀ, ଏକତା ସୃଷ୍ଟି କରିବା ଏବଂ ଜୀବନ ଦୟାର ସଂକଳ୍ପ ନେଇ ବରଗଡ଼ ସହର 11 ନମ୍ବର ୱାର୍ଡ ଶାନ୍ତିନଗରରେ ଆରମ୍ଭ ହୋଇଥିଲା ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଏ ବର୍ଷ ମା ଗଜଲକ୍ଷ୍ମୀଙ୍କ ଚାନ୍ଦି ମୁକୁଟ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଜଗତ କଲ୍ୟାଣ ଓ ଚାଷୀଙ୍କ ମଙ୍ଗଳ କାମନା ନେଇ ପୂଜା ମଣ୍ଡପରେ 25 ଜଣ ପଣ୍ଡିତ କରିଛନ୍ତି ଭାଗବତ ପାଠ। 25ତମ ରୌପ୍ୟ ଜୟନ୍ତୀ ଉପଲକ୍ଷେ ମାଙ୍କ ପୂଜା ମହୋତ୍ସବରେ 7 ଦିନ ଧରି ବିଲୁପ୍ତ ଲୋକନାଚ, ଲୋକଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ 500ରୁ ଅଧିକ କଳାକାର। ଜୀବେ ଦୟା, ପଶୁ ବଳିକୁ ବିରୋଧ। ଏଥିସହ ସମାଜର ମଙ୍ଗଳ କାମନା, ଧନପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ବରଗଡ଼ ସହରବାସୀଙ୍କ ମଧ୍ୟରେ ଭାଇଚାରା, ଏକତା, ଶାନ୍ତି, ମୈତ୍ରୀ ସଂକଳ୍ପ ନେଇ ବରଗଡ଼ ସହର 11 ନମ୍ବର ୱାର୍ଡ ଶକ୍ତିନଗରରେ 1999 ମସିହାରେ ଆରମ୍ଭ ହୋଇଥିଲା ମା ଗଜଲକ୍ଷ୍ମୀଙ୍କ ପୂଜା ମହୋତ୍ସବ। ସେତେବେଳେ 35,000 ଟଙ୍କା ହୋଇଥିଲା ଖର୍ଚ୍ଚ। ଏ ବର୍ଷ ପୂଜା ମହୋତ୍ସବକୁ 25 ବର୍ଷ ଛୁଇଁଛି। ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପୁଛି ମାଙ୍କ ପୂଜା ମଣ୍ଡପ। ସବୁ ବର୍ଗର ଶ୍ରଦ୍ଧାଳୁ ଓ ଭକ୍ତ ମାନସିକ ନେଇ ଏଠାକୁ ଆସି କରୁଛନ୍ତି ମାଙ୍କ ଆବାହନ ଓ ପୂଜାର୍ଚ୍ଚନା। ରୀତିନୀତି ଅନୁସାରେ ମାଙ୍କ ଆବାହନ, ଷୋଡ଼ଶ ପୂଜା ଚାଲିଥିବା ବେଳେ ବରଗଡ଼ ସହରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବରଗଡ଼ ସହର ଶକ୍ତିନଗରବାସୀଙ୍କ ନିଆରା ଉଦ୍ୟମ ଏବଂ ନିଆରା ପରମ୍ପରା ଏବେ ସମଗ୍ର ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। 25 ବର୍ଷ ତଳେ ଶାନ୍ତିନଗର ଅଞ୍ଚଳରେ କିଛି ଲୋକଙ୍କ ଆକସ୍ମିକ ବିୟୋଗ ଘଟି ଧନ ଜୀବନ ହାନି ଘଟିଥିଲା। ସେତେବେଳେ ବୟୋଜ୍ୟେଷ୍ଠ ଲୋକଙ୍କ ଉଦ୍ୟମରେ ଜୀବଙ୍କ ପ୍ରତି ଦୟା ଓ ଶକ୍ତି ଦେବୀ ପୀଠରେ ରକ୍ତର ଭୋଗ ବଦଳରେ ମାଙ୍କୁ ସାତ୍ତ୍ୱିକ ଭୋଗ ଲଗାଇବା ଏବଂ ବିଲୁପ୍ତ ଲୋକ ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସ ସଂକଳ୍ପ ନେଇ ଆରମ୍ଭ ହୋଇଥିଲା ସର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଏଥର 25 ବର୍ଷର ରୌପ୍ୟ ଜୟନ୍ତୀ ମହୋତ୍ସବରେ 10ରୁ 15 ଲକ୍ଷରୁ ଟଙ୍କା ଖର୍ଚ୍ଚ ହୋଇଛି। ଏ ବର୍ଷ ସୁନ୍ଦର ତୋରଣ ସାଙ୍ଗକୁ ମା ଗଜଲକ୍ଷ୍ମୀଙ୍କ ଆକର୍ଷଣୀୟ ଚାନ୍ଦି ମୁକୁଟ, ମୃଣ୍ମୟୀ ପ୍ରତିମା ହୋଇଛି ଆକର୍ଷଣ। ସରକାରୀ ସହାୟତାକୁ ଅପେକ୍ଷା ନ କରି ସହରବାସୀ ଦୀର୍ଘ 25 ବର୍ଷ ଧରି ନିଆରା ଢଙ୍ଗରେ ପୂଜା ମହୋତ୍ସବ ପାଳନ କରିଆସୁଛନ୍ତି। ନିଶ୍ଚଳ ମନରେ ଯେଉଁ ଭକ୍ତ ମାଙ୍କ ପାଖରେ ମାନସିକ କରେ, ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ରହିଛି ଦୃଢ଼ ବିଶ୍ୱାସ।
ଆଜି ଆମର ଗଜଲକ୍ଷ୍ମୀ ପୂଜା ମଣ୍ଡପ ଶକ୍ତିନଗର ବରଗଡ଼ ତରଫରୁ ଏହି ପୀଠରେ ଯେନ୍ ପୂଜା ହେବା, ଆଜିର ପୂଜା କାର୍ଯ୍ୟକ୍ରମ ହେଉଛି ଯେ ପ୍ରଥମେ ଆମେ ପଣ୍ଡିତମାନେ ସୂର୍ଯ୍ୟାର୍ଘ୍ୟ କରିଥିଲୁ। ତିନିଟା ଆମର କର୍ତ୍ତା ରହିଛନ୍, ତ ଏଇ କର୍ତ୍ତାମାନଙ୍କୁ ନେଇକରି ସୂର୍ଯ୍ୟ ପୂଜା ହେଇଥିଲା, ସୂର୍ଯ୍ୟାର୍ଘ୍ୟ ହେଇଥିଲା, ତାପରେ ଦ୍ୱାରପାଲ ପୂଜା ଏବଂ ତାପରେ ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଯେ ଆମର ଭାଗବତ ପାରାୟଣ। ତ ଭାଗବତ ପଠନ ହେବା, ଅନ୍ତର୍ମୁଖୀ ଯାହାକି କୁହାଯାଏସି। ତ 25ଟା ବ୍ରାହ୍ମଣ ଆସିଛନ୍, ତାଙ୍କର ଦ୍ୱାରା ଭାଗବତ ଅନ୍ତର୍ମୁଖୀ କରାଯିବା।
ମାନସିକ ଥିଲା, ବହୁତ ଖୁସି ଲାଗୁଛି। ଏଥର ଆମେ ପୂଜାରେ ବସୁଛୁ, ଏଥର ରୌପ୍ୟ ଜୟନ୍ତୀ ମନା ହେଉଛି ଆଉ ଆମର ଭାଗ୍ୟ ଥିଲା ବୋଲି ଆମେ ଏଥର ବସିଛୁ, ବହୁତ ଖୁସି ଲାଗୁଛି। ଭୋଗ ଇନ ମଡ଼ା, କାକରା, ରସବରା, କଦଳୀ, ନଡ଼ିଆ, ସେଉ, ଫଳମୂଳ ସବୁ ଭୋଗ ଲାଗ୍ସି।
ଆମେ ଏଥର 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ମା ଗଜଲକ୍ଷ୍ମୀଙ୍କର। ମା ଗଜଲକ୍ଷ୍ମୀ ପୂଜା 1999ରେ ଆରମ୍ଭ ହୋଇଥିଲା। ସେତେବେଳେ ଆମର ପଡ଼ାର ପ୍ରାୟ 7-8 ଜଣ ଏମିତି ଦୁର୍ଘଟଣାରେ ଖରାପ ହେଇଯାଇଥିଲେ। ସେଦିନଠୁ ଆମେ ଆରମ୍ଭ କରିଥିଲୁ ଗଜଲକ୍ଷ୍ମୀ ପୂଜା କମିଟି। ଆଉ ଫାଷ୍ଟ ପହିଲା ବର୍ଷ ଆମେ ମାତ୍ର 25 କି 30 ହଜାର ଟଙ୍କାରୁ ଆମେ ଆରମ୍ଭ କରିଥିଲୁ। ଆଉ ଆଜିର ଡେଟ୍ରେ ଆମେ ଯେନ୍ ହିସାବରେ ଖର୍ଚ୍ଚ ହେଇଛି, ପ୍ରାୟ 10ରୁ 15 ଲକ୍ଷ ଭିତରେ ଏଇ ବର୍ଷ ଆମେ ଏଷ୍ଟିମେଟ୍ ରଖିଛୁ ପୂଜା ଖର୍ଚ୍ଚ କରବାର୍ ଲାଗି। ଡେଲି ଭୋଗ ହେବା, 1000 ଲୋକଙ୍କର ଭୋଗ ଦିଆହେବା, ଡେଲି ଡେଲି ଭୋଜନ, କଲଚରାଲ କାର୍ଯ୍ୟକ୍ରମ ହେବା, ଡେଲି ପୂଜା ମାନେ ଅଛି। ଆଜି ଯେନ୍ତା ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ପଡ଼ାର ତାଙ୍କୁ ଗୋଡ଼ ଧୁଆ ପୂଜାପୂଜି କରିକିରି ଆମେ ଆଜି ଯେନ୍ତା ଭାଗବତ ପାରାୟଣ କରୁଛୁ ଇନ, କାଲି ସେନ୍ତା ଶିବ ସହସ୍ର ନାମ ଅଛି, ପରଦିନ ହନୁମାନଙ୍କର ପାଠ ଅଛି। ସେଇ ହିସାବରେ ଡେଲି ପ୍ରୋଗ୍ରାମ୍ ଅଛେ ଆଉ ଡେଲି କଲଚରାଲ ପ୍ରୋଗ୍ରାମ୍ ବି ଅଛେ। ଆଜି ନୃତ୍ୟ ପ୍ରାୟ 15 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି ଆମର ଏଇଟା।
ଶକ୍ତିନଗରର ଗଜଲକ୍ଷ୍ମୀ ପୂଜାକେ 25 ବରଷ ହେଲା। ସେଥିରୁ ଆମର ସମସ୍ତଙ୍କର ମନ ବହୁତ ଖୁସି ଅଛେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର କର୍ମକର୍ତ୍ତା, ଆମର ଦାଦା ଭାଇମାନଙ୍କୁ, ଯେନ୍ମାନେ ଦିନ ରାତ ଏକ କରି କରି ଏତେ ସୁନ୍ଦର ଆୟୋଜନଟେ କରିଛନ୍। ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଘର ବରଷମାନଙ୍କୁ 3 ଦିନ ହଉଥିଲା, ସେ 3 ଦିନ ବି ଆମେ ନିଷ୍ଠା ସହକାରେ ଛୁଆନୁ ବୁଢ଼ାବୁଢ଼ୀ ତକ୍ ମାନୁଥିଲୁ। ଆର୍ ଇଥର 7 ଦିନ ବି ଛୁଆନୁ ବୁଢ଼ାବୁଢ଼ୀ ତକ୍ ସମସ୍ତେ ନିଷ୍ଠା ସହକାରେ ଆମର ଗଜଲକ୍ଷ୍ମୀ ପୂଜାକେ ମାନୁଛୁଁ। ଆଉ ବରଗଡ଼ ସହରର ସମସ୍ତେ ଜାଣିଛନ୍ ଯେ ଶକ୍ତିନଗର ଖାଲି ଗୋଟେ ପଡ଼ା ନୁହେଁ, ସେ ଗୋଟେ ପରିବାର। ଆମେ ସମସ୍ତେ ଯାଏ କାର୍ଯ୍ୟକ୍ରମ ବି ହଉ ମିଶିକରି କରସୁଁ ଆଉ ଇଟା ବି କରୁଛୁଁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।